ଖାଉଛନ୍ତି।
ଲଢ଼ିବା ପାଇଁ ଜିଲ୍ଲାଟା କଥା।
ମାନ୍ୟତା ଦେବାକୁ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ଠାରେ ନିବେଦନ, ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଆନନ୍ଦପୁର ଜିଲ୍ଲା ଆମର ଦାବି।
ଆମର ଦାବି।
ମାନ୍ୟତା।
ମସିହାରେ ଯେତେବେଳେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରାଗଲା, ସେତେବେଳେ ଆନନ୍ଦପୁର ନିଶ୍ଚିତ ଭାବରେ ଏକ ଜିଲ୍ଲା ହେବାର ଆବଶ୍ୟକତା ଥିଲା। କିନ୍ତୁ ସେତେବେଳେ ଆମର ଦାବିକୁ ଉପେକ୍ଷା କରାଯାଇଥିଲା। ଆନନ୍ଦପୁର ଏକ ସ୍ୱତନ୍ତ୍ର ଜାରି ଦାବି ହୋଇପାରିଲା ନାହିଁ। ସେତେବେଳେ ଆନନ୍ଦପୁରଠାରୁ ଖୁବ୍ ଛୋଟ ଛୋଟ ଅଞ୍ଚଳ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉଥିଲା ବେଳେ ଆନନ୍ଦପୁର ଏଥିରୁ ବଞ୍ଚିତ ହେଲା। ତେବେ ଯାହା ହେଉ, ପୁଣି ଯେତେବେଳେ ପଦ୍ମପୁର କଥା ଉଠିଲା, ସେତେବେଳେ ମଧ୍ୟ ଆନନ୍ଦପୁରବାସୀ ଏକତ୍ର ହେଲେ ଏବଂ ଆନନ୍ଦପୁରବାସୀ 13 ଦିନ, 23 କେତେ 29 ଦିନ କାଳ ଧାରଣାରେ ବସିଥିଲେ। ସବୁଆଡ଼ୁ ଲୋକମାନଙ୍କର ସୁଅ ଛୁଟିଥିଲା ଏବଂ ଏ ଦାବି ପ୍ରତି ପ୍ରତ୍ୟେକ ପୁରପଲ୍ଲୀରୁ, ପ୍ରତ୍ୟେକ ପଞ୍ଚାୟତରୁ ମଧ୍ୟ ଲୋକମାନେ ଆସି ତାକୁ ଦୃଢ଼ ସମର୍ଥନ କରିଥିଲେ। ସେତେବେଳେ ମଧ୍ୟ ଆମେ ସରକାରଙ୍କ ନିକଟରେ ଆମ ଦାବିକୁ ଉପସ୍ଥାପନ କରିଥିଲୁ। ବର୍ତ୍ତମାନ ପୁଣି ବିଧାନସଭାରେ ଏଇ ଭିତରେ ଯେତେବେଳେ ଆଲୋଚନା ହେଇଛି ଜିଲ୍ଲା ପ୍ରସଙ୍ଗ, ସେତେବେଳେ ମଧ୍ୟ ଆମ ଦାବିକୁ ପୁନର୍ବାର ଆମେ ଉପସ୍ଥାପନ କରୁଛୁ। ଆମ କଥା ବିଚାର କରାଯିବ। ଆନନ୍ଦପୁର ଜିଲ୍ଲା ହେଉ, ଏଇଟା ସବୁ ଜନସାଧାରଣଙ୍କର ଗୋଟେ ମାତ୍ର ଲକ୍ଷ୍ୟ, ଗୋଟେ ମାତ୍ର ଉଦ୍ଦେଶ୍ୟ। ସମସ୍ତେ ଏକତ୍ର ହୋଇଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ଏ ଦାବିକୁ ସମର୍ଥନ କରୁଛନ୍ତି ଏବଂ ଏଥିପାଇଁ ଆମର ଯେଉଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଜି ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶତାଧିକ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇ ସେମାନେ ସୁଚିନ୍ତିତ ମତ ପ୍ରଦାନ କରିଥିଲେ ଏବଂ ଆଗାମୀ କାର୍ଯ୍ୟକ୍ରମ ପାଇଁ ସ୍ଥିର ହୋଇଥିଲା।